1st February 2026। ଆଉ ଲାଇଫରେ ଯେତେବେଳେ କିଛି ଭଲ ନ ଚାଲେ, ସେତେବେଳେ ଜଗା ଦର୍ଶନ ଦରକାର ପଡ଼େ। ତ ଆମେ ସବୁ ଯାଉଛୁ ଜଗା ଦର୍ଶନ ପାଇଁ। ଭାଇ, ଏପଟକୁ ଦେଖ। ଭାଇଙ୍କର ମୋର ଟାଇମ୍ ବର୍ତ୍ତମାନ 6ଟା ହବ ଆଉ ସାର୍ ଆସୁଛନ୍ତି ଆଉ ସଂଗ୍ରାମ ଭାଇ। ଆମେ ଟୋଟାଲ ଚାରି ଜଣ ଯାଉଛୁ ଜଗା ଦର୍ଶନ ପାଇଁ। ଦେଖିବା ଜଗା ଆମକୁ କ'ଣ ଦିଗ୍ଦର୍ଶନ ଦଉଛି। ଚାଲ ଭାଇ, ଟାଇମ୍ ଷ୍ଟାର୍ଟ ହେଇଗଲା। ଟାଇମ୍ ହେଲାଣି ଆମର 6ଟା 15। ଆମେ ପ୍ଲାନ୍ କରିଥିଲେ 5ଟା 45। 30 ମିନିଟ୍ସ ଲେଟ୍ ଚାଲିଛୁ। ଦେଖିବା ଆଗକୁ କେତେଟା ବେଳେ ଯାଇ ପହଞ୍ଚୁଛୁ। ସାର୍ ବି ଆସିଗଲେ ଏଠି। ସଂଗ୍ରାମ ଭାଇ, ସାର୍ ହାତ ହଲେଇ ହଲେଇ। 6ଟା 15 ହେଲାଣି, ତ ଲେଟ୍ କରୁଛ, ଚାଲ ଜଲ୍ଦି। ଷ୍ଟାର୍ଟ ହେଲା ଜର୍ଣ୍ଣି ଏବେଠାରୁ। ଟାଇମ୍ ହେଲା 6:20। 6:20ରୁ ଆମେ ଷ୍ଟାର୍ଟ କରୁଛୁ। ଦେଖିବା କେତେବେଳେ ଯାଇ ପହଞ୍ଚୁଛେ। ଗାଡ଼ିର ସ୍ପିଡ୍ ଚାଲିଛି 25 ଆଉ ସାର୍ ଏକ୍ସପେକ୍ଟ କରୁଛନ୍ତି ଯାଇକି 7ଟା ସୁଦ୍ଧା ପୁରୀରେ ପହଞ୍ଚିବା। ମାନେ ଗାଡ଼ି ସ୍ପିଡ୍ ସାର୍ଙ୍କର 20 ଉପରକୁ ଯାଉଛି। କଛୁଆ ଠାରୁ ସ୍ପିଡରେ ଯିବ କଛୁଆ। ଗାଡ଼ି ବର୍ତ୍ତମାନ ଚାଲିଛି 52, 55ରେ ଆଉ ସାର୍ ସ୍ପିଡରେ ଯାଉଛନ୍ତି। ଲାଗୁଛି ସାର୍ ଏଥରକ ଟ୍ରାକରେ ପଡ଼ିଗଲେ ଆଉ 100 100ରେ। 100 100ରେ କୁହୁଡ଼ି। ରାଗି ଇଡଲି ନାଇଁ ଏଇଟା?
ଏଇଟା ଖାଇବୁ ନା ଏଇଟା ଖାଇବୁ?
ହ୍ୱାଇଟ୍ ଇଡଲି ବି ଖାଇବା, ରାଗି ଇଡଲି ବି ଖାଇବା।
ମତେ
ସାର୍, ଆଉ ଆପଣ ଚଲାନ୍ତୁନି, ଭାଇ ଆମର ଚଲେଇବେ। ଆପଣ ସାର୍ ବହୁତ ସ୍ପିଡ ଚଲେଇଦେଲେ। ଆମେ ପୁରୀ ଆଉ ଚାରି ହାତରେ ପହଞ୍ଚିବୁ। ଆଉ ହେଲା ଆମର ଜର୍ଣ୍ଣି। 6ଟା 50 ହେଲାଣି। ସକାଳୁ ସକାଳୁ ଆମେ ଖାଇଦେଲୁ ପୁରୀ ଆଉ ଇଡଲି। ଆଗରେ ସାର୍, ପଛରେ ପଛରେ ରାସ୍ତା କିଛି ବି ଦେଖାଯାଉନି, ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି। ଷଣ୍ଢେଶ୍ୱରୀ ଚାଇ।
ଆଉ ଗୋଟେ ଟାଉନ।
ଚାଲ, ଆମେ ଯିବା ଏଠୁ 42 କିଲୋମିଟର, ଆହୁରି 1 ଆୱାର ଲାଗିଯିବ। ଆମେ ବାହାରିବା ପୁଣି। ସାଇକେଲିଷ୍ଟ ମାନେ ଯାଉଛନ୍ତି ସବୁ ପୁରୀ ଆଉ ଆଜି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଦେଖିବା ଆମେ କେତେବେଳେ କେମିତି ଯାଇକିରି ଆସିବା। ତ ଏଇଠି କିଛି ଦେଖାଯାଉନି। ହାର୍ଡଲି 5 ମିଟର ଖଣ୍ଡେ ଆଗକୁ ଦେଖାଯାଉଛି। କ୍ୟାମେରାରେ ବି ଦେଖାଯାଉଛି, କିନ୍ତୁ ରିଅଲ ଆଖିରେ କିଛି ଦେଖାଯାଉନି। ମାନେ ଅନ୍ଦାଜ କରି କରି ଚଲେଇବା କଥା। ସାଇଡରେ ସାଇଡରେ ଗାଡ଼ିକୁ ଚଲେଇ ନ ଚଲେଇଲେ ପିଟି ଦବ। 37। ହାର୍ଡଲି ଏଠି 5 ମିଟର ଖଣ୍ଡେ ଆଗକୁ ଦେଖାଯାଉଛି, ତ ସେପଟୁ କିଛି ବି ଦେଖାଯାଉନି। ପୁରା ଅନ୍ଦାଜ କରି କରି ଚଲେଇବା କଥା। ଡର ଲାଗୁଛି କେତେବେଳେ କେବେ ପିଟିବ 100 100ରେ। ପହଞ୍ଚିଗଲୁଣି ଆମେ ଅଖାନଗଳାଟି ପହଞ୍ଚିଗଲୁଣି। ଏଠୁ ହାର୍ଡଲି 1ରୁ 2 କିଲୋମିଟର ପହଞ୍ଚିଗଲୁ। ଆଉ ଟାଇମ୍ ଆସିକି ହେଲାଣି ଅଲମୋଷ୍ଟ 8ଟା 10-15 ହେଲାଣି। କୁହୁଡ଼ି ଛାଡ଼ିବାର ନାଁ ଧରୁନି। ପୁରା ଜବରଦସ୍ତ ପାଗ ଅଛି, ଥଣ୍ଡା ଥଣ୍ଡା ପୁରା ଟୁରିଷ୍ଟ ଏରିଆ। ଆଉ ଟାଉନଟା କିଛି ଏମିତି ଅଛି ପୁରୀ ଟାଉନ। ସକାଳ ଓଳି ସେ ଯୋଗୁଁ ଟିକେ ଭିଡ଼ କମ୍ ଅଛି, ନହେଲେ ଭିଡ଼ ଟିକେ ଜୋର ହବ। ପୁରୀର ଗୋଟେ ପାର୍କିଂ ସ୍ପଟ୍ ଚାଲିଛି, ବଟ୍ ସେଫଲି ପାର୍କିଂ କରି ଏଠୁ କେମିତି ଯିବ ଜଣା ନାହିଁ। ଆରେ, ଏଠୁ ତ ମନ୍ଦିର ବହୁତ ବାଟ। ଭାଇ, ଏଠୁ କେମିତି ଯାଉଛନ୍ତି? ଏଠୁ ପାର୍କିଂ ଯଦି ଏଠି କରିବ। ଫାଇନାଲି ଆମେ ପହଞ୍ଚିଗଲୁଣି ପୁରୀ। ବହୁତ ଆଗକୁ ପଳେଇଲୁ। ପଛେ ପୁରା କୁହୁଡ଼ି ଅଛି। ଆଉ ହାର୍ଡଲି 1ରୁ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ଶ୍ରୀମନ୍ଦିର ସାମ୍ନାରେ। ପୁରା ଦେଖା ହିଁ ଯାଉନି ମନ୍ଦିର ବର୍ତ୍ତମାନ, ଦେଖାଯାଉନି। ନର୍ମାଲ ଡେର ଏଠୁ ଦେଖାଯାଏ, ବଟ୍ ଆଜି ତ କିଛି ଦେଖା ହିଁ ଯାଉନି, ପ୍ରବଳ କୁହୁଡ଼ି ହେଇଯାଇଛି। ଚଲ, ସକାଳ 8ଟା 30ରେ ପୁରୀର ହାଲତ କିଛି ଏମିତି ଅଛି। ଅଲରେଡି ଭକ୍ତମାନେ ଆସି ସାରିଲେଣି। ଆସିକି ପହଞ୍ଚିଗଲୁ ଆମ ସାର୍।
ଫାଇନାଲି ପହଞ୍ଚିଗଲୁ ଆମେ। ଆଉ ଗୋଟେ 2 ମିନିଟ୍ ଭିତରେ ଦେଖାଯିବ। ଫାଇନାଲି ପହଞ୍ଚିଗଲେ।
ଏଇପଟେ ନାଇଁ, ଏପଟେ।
ଜଣା
ଏ ଡାହାଣ ପଟେ ରଖିବା, ଡାହାଣ ପଟେ ରଖିବା।
ଦେଖାଯାଉ ମନ୍ଦିର। ଆଉ କି ଭିଡ଼ ଭାଇ ଏଠି! ପ୍ରବଳ ଭିଡ଼ ହେଇଯାଇଛି ନାଇଁ? ଆଗରେ ଏମିତି କିଛି ପାର୍କିଂ ଏରିଆ ଅଛି, ଛୋଟ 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 ପାର୍କିଂ ଏରିଆ, ଯୋଉଠି ବାଇକ୍ ରଖିପାରିବେ। ସେପଟେ ବି ବହୁତ ଗୁଡ଼ା ପାର୍କିଂ ଗାଡ଼ି ଫାଡ଼ି ରଖା ହେଇଛି। ଆମେ ଏପଟେ ରଖିଲୁ। ଏଠି ଆମ ଅର୍ଜୁନ ଭାଇ ବାଇକ୍ରେ ହେଲମେଟକୁ ଆଟାଚ୍ କରାହଉଛି ଏଠି। ଆଉ ସାର୍ ଆମର ପୁରା ରେଡି ହଉଛନ୍ତି। ଭାଇଙ୍କର ଗୋଟେ କଣ କଲ୍ ଫଲ୍ ଚାଲିଛି। ଚାଲ, ଆମେ ରେଡି ହବା। ସାର୍ ପୁରା ଖୁସି। ଆମର ଆକ୍ଚୁଆଲି ଗୋଟେ ୱିକ୍ ହେଲାଣି ପ୍ଲାନ୍ ହେଇଥିଲା, ବଟ୍ ଯେ ମେନ୍ ଲୋକ ଆସିବା କଥା ସିଏ ପ୍ଲାନ୍ କ୍ୟାନସେଲ କଲେ। ବଟ୍ ଆମର ଆଉ କ୍ୟାନସେଲ ଆଉ ହବା ଭଳିଆ ନଥିଲା, ତେଣୁ ଆମେ ପଳେଇ ଆଇଲୁ ବାଇକ୍ ଧରିକି। ଆଉ ଥରେ ଏଠି ଅଛି ଜୋତା ଷ୍ଟାଣ୍ଡ, ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ଏଠି ଆସି ଆରାମସେ ଫ୍ରି ଅଫ୍ କଷ୍ଟରେ ରଖିପାରିବେ ବ୍ୟାଗ୍ ଆଉ ଜୋତା। ବାକି ଏଇଟା ପୁରା ମନ୍ଦିରର ସାଇଡଟାରେ, ନୂଆ ପାଟଣା ସାହି ଯୋଉ ରାସ୍ତା ଲେଖା ହେଇଛି, ଏଇଠି ଲେଖା ହେଇଛି ନୂଆ ପାଟଣା ସାହି, ସେଇ ପାଖରେ କିନା ଅଛି ଏଇଟା ଜୋତା ଷ୍ଟାଣ୍ଡ। ବାକି ହେଲମେଟ ରଖୁନାହାନ୍ତି, ତେଣୁ ଆମେ ହେଲମେଟଟା ଏଠି ଚାବି ତାଲା ପକେଇକି ଯାଉଛୁ। ଆଉ ହେଲମେଟଟା ସେମାନେ ରଖୁନାହାନ୍ତି, ତେଣୁ ବେଟର ହବ ଆପଣ ବାହାରେ କୋଉଠି ରଖିବା ବ୍ୟବସ୍ଥା କରିବେ 10 ଟଙ୍କା କି 20 ଟଙ୍କା ଦେଇକି। ଆମେ ଏଠି ବାନ୍ଧିକି ପଳେଇ ଯାଉଛୁ, ଆଉ ଚାବି ତାଲା ଅଛି, ଲଗେଇ ଦେଇ ଯାଉଛୁ। ଦର୍ଶନ ହେଲା ଖତମ, ଏବେ ଆମେ ବାହାରୁଛୁ। ଆଉ ଟାଇମ୍ ହେଇଗଲାଣି 12ଟା ପାଖାପାଖି, ତ ଆମର ପାଖାପାଖି 3-4 ଘଣ୍ଟା ଲାଗିଗଲା। ସାର୍ ଏଇଟା ଆଗେ ଯାଉଛନ୍ତି ଆଉ ଆମେ ପଛେ ପଛେ। ଲାଇନ୍ ତ ବହୁତ ବଡ ଥିଲା, କଣ କରିବା ଆଉ। ମନ୍ଦିରର ଏଇଠି ଗୋଟେ ଅଛି ମୋବାଇଲ ଆଣ୍ଡ ଷ୍ଟାଣ୍ଡ, ଏଟା ଦେଖୁଛୁ। ଏ ଜାଗାରେ ବ୍ୟାଗ୍ ଗୋଟେ ରଖିବା ପାଇଁ 10 ଟଙ୍କା ନେଉଛନ୍ତି, ଯୋଉଟାକି ଗୋଟେ ଭଲ ଆଫୋର୍ଡେବଲ ପ୍ରାଇସ୍। ଆଗରେ 30 ଟଙ୍କା କି 40 ଟଙ୍କା କି 50 ଟଙ୍କା ଏମିତି ନେଉଛନ୍ତି। ଯାଉଛୁ ଆମେ ସି ବିଚ୍ ଆଡ଼କୁ। ଖାଲି ଦେଖନ୍ତୁ ଖଜା ଦୋକାନ, ଖଜା ଦୋକାନ।
ଖଜା ଖାଇଲେ ମଜା ପାଇବ।
ଖଜା ଖାଇଲେ ମଜା ପାଇବ।
ନହେଲେ
ରାସ୍ତାଟା କିଛି ଏମିତି ପୁରା ନ୍ୟାରୋ ରୁଟ୍ ଅଛି, ତା ଭିତରେ ଟୁକ୍ ଟୁକ୍ କରିକା ବି ଚାଲିଛି। ରାସ୍ତା ଏମିତି କିଛି ଏତେ ସଫାସୁତୁରା ବି ଦେଖାଯାଉନି, ଚଳିବ ଆଉ। ଚାଲ, ଗୋଲ୍ଡେନ ସି ବିଚ୍ ଯିବା, ସେଠି ଦେଖିବା କଣ ହଉଛି।
କାମ ଚାଲିଛି।
ନର୍ମାଲ ସି ବିଚ୍କୁ ଆମେ ଆସିଯାଇଛୁ ଅଲରେଡି। ଏଇଟା ହଉଛି ନର୍ମାଲ ସି ବିଚ୍, ଆମେ ବର୍ତ୍ତମାନ ଯାଉଛୁ ଗୋଲ୍ଡେନ ସି ବିଚ୍ ଆଡ଼କୁ। ସାର୍, ଏବେ ଆମେ ଏଇଟା ହଉଛି ଗୋଲ୍ଡେନ ସି ବିଚ୍ ନା, ଏଇଟା ନର୍ମାଲ ସି ବିଚ୍, ଆମେ ଯିବା ଗୋଲ୍ଡେନ ସି ବିଚ୍। ଏଇଟା ହଉଛି ଆରାମସେ 10-20 ଟଙ୍କା ନଉଥିବେ ଆଉ ନାଇଁ, ପାର୍କିଂ ଏଇଠି 10-20 ଟଙ୍କା ନଉଥିବେ। ଗୋଲ୍ଡେନ ସି ବିଚ୍ ଏପଟରୁ ଅଲମୋଷ୍ଟ 2-3 କିଲୋମିଟର ସବୁ ହବ। କଲେକ୍ଟର ଅଫିସ ଅଛି ଏଠି, କଲେକ୍ଟର ଅଫିସ ପାଖରେ। ଆସିଗଲେ ଆମେ ଗୋଲ୍ଡେନ ସି ବିଚ୍। ସଂଗ୍ରାମ ଭାଇ, ଅର୍ଜୁନ ଭାଇ, ଇଏ ହଉଛନ୍ତି ଆମର ପ୍ରିୟ ସାର୍ ରକି ଭାଇ, ସରି ରକି ଭାଇ। ଆଉ ମୁଁ ତ ମୁଁ ଆଉ ବ୍ଲୁ ବ୍ଲାକ୍ ବିଚ୍। ଏଠି ଚାय ଫାଇ ବି ମିଳିଯାଉଛି ନି ମିଲେଟ୍ ଶକ୍ତିରେ। ପହଞ୍ଚିଗଲେ ଆମେ ଗୋଲ୍ଡେନ ସି ବିଚ୍। ଏପଟେ ଫିଟନେସ୍ ସେଣ୍ଟର, ଡ୍ରିଙ୍କିଂ ୱାଟରଟା ଏଇଠି ମିଳିଯିବ। ବାକି ରକି ଭାଇ, ପାଣି ଟିକେ ହଉ।
କଣ କହିଲେ?
ସାର୍ ଏଠି ପାରିକି ବସିବେ। ଆସିଲେ ଆମ ପ୍ରେସିଡେଣ୍ଟ ଆଜି ଆସୁଛନ୍ତି, ପୁରୀକୁ ଆସୁଛନ୍ତି ଦର୍ଶନ ପାଇଁ। ତ ପ୍ରୋବାବଲି ଏଇ ଯୋଉ ହେଲିକପ୍ଟରଟା ସେଥିରେ ଆସୁଛନ୍ତି।
ତମର।
ସାର୍ ଗାୟବ। ମତେ ଲାଗିଲା ସାର୍ ଚାଲିଗଲେ, ଆସିଗଲେ କିନ୍ତୁ।
ଆଜ୍ଞା ସାର୍, ଆଜ୍ଞା।
ଆମର ସବୁ ଆକ୍ଟିଭିଟିଜ ଶେଷ। ସବୁ ଆକ୍ଟିଭିଟିଜ ଖତମ ହେଲା ପରେ almost 1.5 year, half hours ପରେ ଏକ୍ଜିଟ୍ କରୁଛେ।
ଫଟୋ।
ସାରଙ୍କର।
ଫାଇନାଲି ଆମେ ପୁରୀରୁ ଏକ୍ଜିଟ୍ ନେଉଛୁ। ପୁରା ମାଉସୀ ମା ମନ୍ଦିର ହେଇକି ଯିବା। ତ ଏଇଟା ହେଉଛି ରାସ୍ତା। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ତ ଗୋଟେ ମସ୍ତ ଖଜା ଭଜା ଦିଆହେଇଛି, ଅଛି ନଜରିଆ। ଚାଲ, ବାହାରିବା ଏଥରକ ପୁରୀରୁ। ବାଇ ବାଇ ପୁରୀ। ଆମେ ଯିବା। ଏଠୁ ଆମର ଅଲମୋଷ୍ଟ 67 କିଲୋମିଟର ରହୁଛି, ତ 67 କିଲୋମିଟର ବର୍ତ୍ତମାନ ଯିବାର ଅଛି।
ହଁ, ମାଉସୀ ମନ୍ଦିର।
ଆମେ ଏଠି ଅଟୋ ପାଖରେ ହେଇଗଲୁ, ବାହାରିବା ଆଉ। ଫାଇନାଲି ପୁରା ପିଓର ଭେଜ ଖାଇକିରି ଆମେ ଏଠୁ ବାହାରିବା ପୁରୀରୁ। ଆଉ 90 ଟଙ୍କା ଲେଖା ପ୍ଲେଟ୍। ଆଉ ଜୟ ଜିନ୍ଦାବାଦ। ପର୍ଦ୍ଦା ପାସ୍ କରିକି ସାର୍ ଆପଣ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। 4ଟା 18 ହେଲାଣି। ସକାଳ 6ଟା 15ରେ ବାହାରିଥିଲୁ ଆମେ, 4ଟା 18 ହେଇଗଲା। ତ ସବୁ କାମ ଖତମ, ଦର୍ଶନ ହେଇଗଲା, ସମୁଦ୍ରରେ ବୁଡ଼ ପକା ହେଇଗଲା, ଆଉ ମସ୍ତ ଖାଇବା ବି ହେଇଗଲା, ବୁଲାବୁଲି ହେଇଗଲା। କାଲିଠାରୁ ଗୋଟେ ରିଷ୍ଟାର୍ଟ କରିକି ପାଠ ପଢ଼ିବା ଷ୍ଟାର୍ଟ କରିବା। ପହଞ୍ଚିଗଲେଣି ଆମେ ଅଲମୋଷ୍ଟ, ଆମ ଘରରୁ 100-200 ମିଟର ଦୂରରୁ ଅଛୁ। ବାସ୍, ଆଜିକ ପାଇଁ ଏତିକି। ଜୟ ହିନ୍ଦ।